ସେଞ୍ଚୁରିଆନ୍ ପବ୍ଲିକ ସ୍କୁଲଠାରେ ସାମାଜିକ ସାଂସ୍କୃତିକ ଉନ୍ନୟନ କେନ୍ଦ୍ର ଓଡ଼ିଶା ଦ୍ୱାରା ଜିଲ୍ଲାସ୍ତରୀୟ ସ୍ବଳ୍ପମୂଲ୍ୟ ବିଶିଷ୍ଟ ବିଜ୍ଞାନ ଶିକ୍ଷାଭିତ୍ତିକ କର୍ମଶାଳା ଆୟୋଜିତ ହୋଇଯାଇଛି। ସମଗ୍ର ଜିଲ୍ଲାର ସାତଟି ବ୍ଲକରୁ ପ୍ରାୟ 80 ଜଣ ବିଜ୍ଞାନ ଶିକ୍ଷକ ଏଥିରେ ଅଂଶଗ୍ରହଣ କରିଥିଲେ। ଗଜପତି ଜିଲ୍ଲା ଶିକ୍ଷା ଅଧିକାରୀ ମାୟାଧର ସାହୁ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିବା ବେଳେ ଏସ୍ସିଡିସିର ଅଧ୍ୟକ୍ଷ ଶ୍ରୀଯୁକ୍ତ ବନମାଳୀ ସାହୁ ସ୍ୱତନ୍ତ୍ର ଅତିଥି ଭାବରେ ଯୋଗ ଦେଇଥିଲେ। କର୍ମଶାଳାରେ ସନ୍ତୋଷ କୁମାର କର, ଅଜୟ କୁମାର ସାହୁ, ଡକ୍ଟର ମନୋଜ ଦାସ ଓ ଡକ୍ଟର ମନୋଜ ଖୋସଲା ବିଷୟ ଉପଦେଷ୍ଟା ଭାବରେ କର୍ମଶାଳାରେ ସ୍ୱଳ୍ପମୂଲ୍ୟ ବିଶିଷ୍ଟ ବିଜ୍ଞାନଭିତ୍ତିକ ପରୀକ୍ଷାର ମୂଲ୍ୟବୋଧ ଉପରେ ଶିକ୍ଷକମାନଙ୍କୁ ପ୍ରଶିକ୍ଷଣ ପ୍ରଦାନ କରିଥିଲେ। ଏପରି ଏକ ସୁନ୍ଦର ଶିକ୍ଷାଭିତ୍ତିକ କାର୍ଯ୍ୟକ୍ରମକୁ ଆୟୋଜନ କରିବା ପାଇଁ ପୂର୍ଣ୍ଣ ସହଯୋଗ କରିଥିବା ଯୋଗୁଁ ସେଞ୍ଚୁରିଆନ୍ ପବ୍ଲିକ ସ୍କୁଲକୁ ସମସ୍ତ ଅତିଥି ପ୍ରଶଂସା କରିଥିଲେ। Bureau report, Rainbow Media. Please watch current updates in Rainbow Digital. Stay logged in www.rainbowodisha.com. Subscribe our channel in YouTube and press the bell icon.